ବର୍ତ୍ତମାନ ଇଣ୍ଡିଆ ଟିମ୍ର ବସ୍ ବାହାରି ସାରିଛି। ଯୋଉ ପ୍ଲେୟାରକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଏଠି ଅପେକ୍ଷା କରିଛନ୍ତି, ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। କିଏ ଗିଲ୍କୁ ଭଲ ପାଉଛି ତ କିଏ ପାଣ୍ଡିଆକୁ ଭଲ ପାଉଛି, କିଏ ସୂର୍ଯ୍ୟକୁମାର ଯାଦବଙ୍କର ସେଇ ତେଜ ଦେଖିବା ପାଇଁ ଏଠି ପହଞ୍ଚିଛନ୍ତି। ଏବଂ ଜଣେ ଯେଉଁଭଳି ଭାବେ ଯଦି ଦେଖିବା ଯେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବେ ପୁରା ଭଲ ପ୍ରଦର୍ଶନ ରହିବ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଦେଖୁଥିବେ, ସିଧାସଳଖ ଭାବେ ଟିମ୍ ଇଣ୍ଡିଆର ବସ୍ ବାହାରି ସାରିଛି। କିଛି ସମୟ ଭିତରେ ଷ୍ଟାଡିୟମରେ ମଧ୍ୟ ପହଞ୍ଚିବ, ଯୋଉଠି ବିଗ୍ ଫାଇଟ୍ ପାଇଁ ବାରବାଟୀ ପ୍ରସ୍ତୁତ ହେଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉଠି ଟିମ୍ ଇଣ୍ଡିଆର ବସ୍ ପହଞ୍ଚି ସାରିଛି। ଇଏ ଦେଖୁଥିବେ, ଗମ୍ଭୀର ଆଗରେ ବସିଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ବାହାରି ସାରିଛି ବାରବାଟୀ ଅଭିମୁଖେ। କାରଣ ବାରବାଟୀ ଅଭିମୁଖେ ଯେତେବେଳେ ବାହାରି ସାରିଛି, ସନ୍ଧ୍ୟା ୭ଟା ବେଳେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ ପୁରା ଷ୍ଟାଡିୟମକୁ ପରଖି ସାରିଥିବା ଟିମ୍ ଇଣ୍ଡିଆ ଏଥର ଜିତ୍ର ସ୍ୱାଦ ଚଖେଇବ ବୋଲି ସମସ୍ତଙ୍କର ଆଶା ରହିଛି। ତା ପୂର୍ବରୁ ଜଗନ୍ନାଥ ଦର୍ଶନ କରି ଆସିଛନ୍ତି ଯେହେତୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତେଣୁକରି ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଯେ ଏଥର ଟିମ୍ ଇଣ୍ଡିଆ ବାଜିମାତ କରିବ। କାରଣ ହେଉଛି ଯେ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ପୂର୍ବରୁ ଖେଳିଛି ଟିମ୍ ଇଣ୍ଡିଆ ସହିତ ଏବଂ ଦୁଇଟି ଯାକ ଟିମ୍ ଇଣ୍ଡିଆ କୁ ପରାଜୟ ହେବାକୁ ପଡ଼ିଛି। କିନ୍ତୁ ଏଥର ଇତିହାସ ବଦଳିବ ଏବଂ ଟିମ୍ ଇଣ୍ଡିଆର ଇଏ ଯୋଉ ରହିଛି ପରାଜୟ ଧାରା ବଦଳିବା ସହିତ ବିଜୟ ଧାରାକୁ ଉନ୍ନୀତ ହେବ ଏବଂ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। କାରଣ ଟି-20 ଫର୍ମାଟରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ ଟିମ୍ ରହିଛି, ଟିମ୍କୁ ଦେଖିଲେ ସୂର୍ଯ୍ୟକୁମାର ଯାଦବଙ୍କର ଇଏ ଟିମ୍ ବେଷ୍ଟ ପରଫର୍ମାନ୍ସ ଦେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ଇଏ ବେଷ୍ଟ ପରଫର୍ମାନ୍ସ ଭିତରେ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ପ୍ଲେୟାର ଉପରେ ସମସ୍ତଙ୍କ ନଜର ରହିଛି। ସେ ଯଦି ଆମେ ଦେଖିବା ଯେ ଶୁଭମନ ଗିଲଙ୍କ ଠାରୁ ଆରମ୍ଭ କରିକି ସୂର୍ଯ୍ୟକୁମାର ଯାଦବ, ଯଦି ଆମେ ଦେଖିବା ସଞ୍ଜୁ ସାମସନଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ନଜର ଯେତେବେଳେ ରହିଛି ଯେ ଓପନର ଯୋଡ଼ି ଉପରେ, ଓପନର ଯୋଡ଼ି ଯେଉଁଭଳି ଭାବେ କ୍ଲିକ୍ କରିବେ, ଆପଣ ଦେଖିବେ ଯେ କ୍ୟାମେରା ପର୍ସନ ଯିଏ ରହିଛନ୍ତି ରାଜେନ୍ଦ୍ର ଟିକେ ଦେଖେଇବେ ଯେ କେତେ ଫ୍ୟାନ୍ ଫଲୋଅର୍ସ ଆସିକି ପହଞ୍ଚିଥିଲେ, ଯେ ଗୋଟିଏ ମିନି ଷ୍ଟାଡିୟମର ଭ୍ରମ ସୃଷ୍ଟି ହେଉଥିଲା।